ସିଉନୀଠାରେ କାର ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ବିଳମ୍ବିତ ରାତିରେ କାର ଦୁର୍ଘଟଣା ଘଟିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଦୁଇ ଜଣ ଗୁରୁତର। ଘଟଣାଟି ଘଟିଛି 26 ନମ୍ବର ଜାତୀୟ ରାଜପଥ କୋକସରା ବ୍ଲକ ସିଉନି ସ୍କୁଲ ନିକଟ ବୁଲାଣିରେ। ଶନିବାର ବିଳମ୍ବିତ ରାତିରେ କୌଣସି କାମ ପାଇଁ ଟିଟିଲାଗଡ଼ରୁ ଗାଁକୁ ଫେରୁଥିବା ବେଳେ ସିଉନି ନିକଟରେ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାରେ ସାନ ପୋଡ଼ାଗୁଡ଼ା ଗ୍ରାମର ହୃଦାନନ୍ଦ ଝାଙ୍କରଙ୍କ ପୁଅ ଅଚ୍ୟୁତାନନ୍ଦ ଝାଙ୍କରଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଗୁରୁତର ଦୁଷ୍ମନ୍ତ ନାୟକ ଓ ବାଲ୍ମୀକି ମହାରଣା କୋକସରା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଆମପାଣି ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। କୋକସରାରୁ ପୁରୁଷୋତ୍ତମ ସିଂ ରାଜପୁତଙ୍କ ରିପୋର୍ଟ, ବିଏନ୍ଏସ୍ ନ୍ୟୁଜ୍।